ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀଗଣନା। ସକାଳ ୬ଟାରୁ ପକ୍ଷୀଗଣନା ଆରମ୍ଭ କରିଛି ହୀରାକୁଦ ବନ୍ୟଜନ୍ତୁ ଡିଭିଜନ। ଝାରସୁଗୁଡା ଓ ବରଗଡ଼ର ନୋଡାଲ ଡିଭିଜନ ସହଯୋଗରେ ଗଣନା କାର୍ଯ୍ୟ କରାଯାଉଛି। ଏଥିପାଇଁ ହୀରାକୁଦରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ 15ଟି ସେକ୍ଟରରେ ଭାଗ କରାଯାଇଛି। 30ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏଥିରେ 30 ଜଣ ବାର୍ଡ ଏକ୍ସପର୍ଟଙ୍କୁ ସାମିଲ କରାଯାଇଛି। ମୋଟ 8ଟି ଲୋକେସନରେ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା। ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆରମ୍ଭ ହୋଇଛି ବର୍ତ୍ତମାନ ଏ ପକ୍ଷୀ ଗଣନା, ୫ଟା ପର୍ଯ୍ୟନ୍ତ, ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। କେତେ ମାତ୍ରାରେ ପକ୍ଷୀ ଆସୁଛନ୍ତି ଏବଂ ସମାଗମ କେତେ ପକ୍ଷୀଙ୍କର ହେଉଛି, ଏସବୁକୁ ଗଣନା ମଧ୍ୟ କରାଯାଉଛି। କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, ଏକ୍ସପର୍ଟ ଯେଉଁମାନେ ସାମିଲ ହୋଇଛନ୍ତି?
ବିଜୟ ଦେଖନ୍ତୁ, ଗତ ଥର ରେକର୍ଡ ପରେ ଚଳିତ ବର୍ଷ ଆଜି ଦେଖୁଛୁ କି ସକାଳ ୬ଟାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା ହୀରାକୁଦ ଜଳଭଣ୍ଡାରରେ। ଆପଣ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେତେବେଳେ ଗତଥର ଯେଉଁ ରେକର୍ଡ କରାଯାଇଥିଲା କି ଭିନ୍ନ ଭିନ୍ନ ନୂଆ ପ୍ରଜାତିର ପକ୍ଷୀ ଆସିଥିଲେ, ତାକୁ ଆଧାର କରି ଚଳିତ ବର୍ଷ କ'ଣ ନୂଆ ପକ୍ଷୀ ଆସୁଛନ୍ତି, କ'ଣ ରହିଛି ଏ ଦିଗ ପ୍ରତି ଆମେ ଯଦି ଦେଖିବା, ଆଜି ସକାଳ ପାଖାପାଖି ୬ଟାରୁ ଆରମ୍ଭ କରାଯାଇଥିଲା ପକ୍ଷୀ ଗଣନା। ଏହି ସ୍ଥାନରୁ ଆମେ ଯଦି କହିବା କି ଯେଉଁ ହୀରାକୁଦର ଏହି ସ୍ଥାନରୁ ହିଁ ପକ୍ଷୀ ଗଣନା ପାଇଁ 30 ଗୋଟି ଟିମ୍ ଯାଇଛନ୍ତି, ଭିନ୍ନ ଭିନ୍ନ 15 ଗୋଟି ସେକ୍ଟର କରାଯାଇଛି ବର୍ତ୍ତମାନ ସମୟରେ। ତେଣୁ କହିବାକୁ ଗଲେ ସେପଟେ ଯଦି ଦେଖିବା କି 30 ଜଣ ବାର୍ଡ଼ ଏକ୍ସପର୍ଟ ଏବଂ ଯେତେବେଳେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି, ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ସମୟରେ ସାମିଲ କରାଯାଇଛି ଏଥିରେ, କାରଣ ସେମାନେ କେଉଁଠି ବାର୍ଡ଼ କେଉଁଠି ରୁହନ୍ତି ତା ବିଷୟରେ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବା, ଟିକେ ଆଲୋଚନା ମଧ୍ୟ କରିବା, ଡିଏଫ୍ ଆମ ସହିତ ରହୁଛନ୍ତି ଅଂଶୁପରିକା ଦାସ, ଟିକେ ଆଲୋଚନା କରିବା ବର୍ତ୍ତମାନ ସମୟରେ, କାରଣ ନୂଆ ପ୍ରଜାତିର ଯେତେବେଳେ ଗତଥର ଆମେ ଗୋଟେ ରେକର୍ଡ଼ କରିଥିଲେ। ମ୍ୟାଡ଼ାମ୍, କେତେବେଳୁ ଆରମ୍ଭ କରାଗଲା ଆଉ କ'ଣ କ'ଣ କାର୍ଯ୍ୟ?
ଆଜି ସକାଳ ୫ଟାରୁ ଆମର ବର୍ଡ଼ ସେନ୍ସସ୍ କାମ ହୀରାକୁଦରେ ଆମେ ଷ୍ଟାର୍ଟ କରିଛୁ ଏବଂ ସନ୍ଧ୍ୟା ୬ଟା ବେଳକୁ ସେମାନେ ସମସ୍ତେ ରିଜର୍ଭରେ କାଉଣ୍ଟିଂ ଆରମ୍ଭ କରିଦେଇଛନ୍ତି। ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ସେନ୍ସସ୍ କଣ୍ଟିନ୍ୟୁ କରିବ। 30ଟି ଯାକ ଟିମ୍ ବର୍ତ୍ତମାନ ରିଜର୍ଭରେ ବର୍ଡ଼ କାଉଣ୍ଟିଂ କରୁଛନ୍ତି। ଏଥିରେ 60ରୁ ଉର୍ଦ୍ଧ୍ୱ ଏକ୍ସପର୍ଟସ୍ ଏବଂ ପାର୍ଟିସିପେଣ୍ଟସ୍ ଅଛନ୍ତି। ଏ ବର୍ଷ ତିନିଟି ଯାକ ଜିଲ୍ଲା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼, ତିନୋଟି ଜିଲ୍ଲାର ବର୍ଡର୍ସ ମାନେ ଏଥିରେ ରହିଛନ୍ତି।
ଛତିଶଗଡ଼ର କେତେ ପର୍ଯ୍ୟନ୍ତ ଯିବାକୁ?
ଆମର ଡ୍ୟାମ୍ ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ ରିଜର୍ଭର ଏରିଆଟା ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ରହୁଛି। ଏଣ୍ଟାୟାର ଏରିଆକୁ ଆମେ 15ଟି ସେକ୍ଟରରେ ଡିଭାଇଡ଼ କରିଛୁ। ସେଫ୍ଟି ପାଇଁ ଆମେ ତାଙ୍କୁ ସବୁ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଦେଇଛୁ ଏବଂ ସମସ୍ତେ ବାଇନାକୁଲାର୍ସ ମଧ୍ୟ ରଖିଛନ୍ତି। ଦିନ ସାରା ସେମାନେ ରିଜର୍ଭରେ ରହିବେ, କମ୍ଫର୍ଟେବଲି ଯେମିତି କାଉଣ୍ଟିଂ କରିପାରିବେ ତା ପାଇଁ ସବୁ ଏସେସରିଜ୍ ମଧ୍ୟ ତାଙ୍କୁ ଦିଆହେଇଛି।
ଭାବରେ ଆପଣ ଶୁଣୁଥିଲେ ଡିଏଫ୍ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଯେଉଁ 30 ଜଣ ବାର୍ଡ଼ ଏକ୍ସପର୍ଟକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ହୀରାକୁଦ ଜଳଭଣ୍ଡାରରେ ଯେଉଁମାନଙ୍କର ଅଭିଜ୍ଞତା ଅଛି। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ପ୍ରତିବର୍ଷ ଯେତେବେଳେ ହୋଇଥାଏ ଯେ ପକ୍ଷୀ ଗଣନା କାର୍ଯ୍ୟ, ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ନୂଆ ନୂଆ ପକ୍ଷୀ କ'ଣ ଆସୁଛନ୍ତି, ନୂଆ ପ୍ରଜାତିର ପକ୍ଷୀ କ'ଣ ଆସୁଛନ୍ତି, କେଉଁ ପକ୍ଷୀ ଆସୁନାହାନ୍ତି, ଏ ଦିଗ ପ୍ରତି ବର୍ତ୍ତମାନ ସମୟରେ ହୀରାକୁଦ ବନ୍ୟ ବିଭାଗ ଧ୍ୟାନ ଦେଇଛି। ଏବଂ ଦେଖିବାକୁ ଗଲେ ଏବଂ ଯାହା କହୁଥିଲେ ଡିଏଫ୍ ମଧ୍ୟ ଯାହା କହୁଥିଲେ କି ସବୁଠୁ ବଡ଼ କଥା ହେଉଛି ଯେ ସେଫ୍ଟି କିଭଳି ଭାବରେ, କାରଣ କ'ଣ ଅଛି ପାଣିରେ, କେତେ ଦୂରରେ ପଥର ଅଛି ନା କ'ଣ ଅଛି, ଏ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଯାଇଛି। ସେଥିପାଇଁ ଆମେ ଦେଖୁଛୁ କି ସମସ୍ତଙ୍କୁ ବାଇନାକୁଲର ଦିଆଯିବା ସହିତ ବର୍ତ୍ତମାନ ସମୟରେ ଲାଇଫ୍ ଜ୍ୟାକେଟ୍ ସମସ୍ତେ କିଭଳି ଭାବରେ ୟୁଜ୍ କରିବେ ସେଥିପ୍ରତି ବର୍ତ୍ତମାନ ସମୟରେ ବେଶ ତିଆର ଅଛି ପ୍ରଶାସନ। ତେବେ କହିବାକୁ ଗଲେ ଯେତେବେଳେ ଚଳିତ ବର୍ଷ ମଧ୍ୟ ଗୋଟେ ରେକର୍ଡ ସଂଖ୍ୟକ ପକ୍ଷୀ ଗଣନା କରାଯାଇଥିଲା, ନୂଆ ନୂଆ ପ୍ରଜାତିର ନୂଆ ନୂଆ ଭେରାଇଟିର ବିଦେଶୀ ପକ୍ଷୀ ଆସିଥିଲେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଦେଖୁଛୁ କି ହୀରାକୁଦ ଜଳଭଣ୍ଡାରରେ ଆଜି ସକାଳ ୬ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ।
ନିଶ୍ଚିତ ଭାବରେ 30ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏହି ପକ୍ଷୀ ଗଣନା କାର୍ଯ୍ୟରେ। ଆରମ୍ଭ ହୋଇଯାଇଛି ବର୍ତ୍ତମାନ ପକ୍ଷୀ ଗଣନା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ବଲପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।